ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରବିବାର, ଆଜି ଜଗନ୍ନାଥ ମନ୍ଦିର ଭିଜିଟ୍ କରିବାର ଅଛି କଲ୍ୟାଣୀ। ଏବେ ମେଟ୍ରୋ ଷ୍ଟେସନ ପାଖକୁ ଆସିଗଲେଣି ଆଉ ସମୟ ପ୍ରାୟ 10:30 ଉପରେ। ଆଜି ଜଗନ୍ନାଥ ମନ୍ଦିର ଯିବାର ଅଛି। ଏଠି ଭଗବାନଙ୍କୁ ଟିକେ, କାଳିଆକୁ ଟିକେ ଦର୍ଶନ କରାଯିବ। ବହୁତ ଦିନ ପରେ ଲାଗିଲା ସମୟ ଯେଉଁଟା ହେଲା, ଠାକୁରଙ୍କର ଆସିଲା ଡକରା। କାଳିଆକୁ ଟିକେ ଆଜି ଦେଖିକି ଦର୍ଶନ କରିକି ଆସିବା ହେବ। ଏବେ ମୁଁ ତ ମେଟ୍ରୋ ଷ୍ଟେସନ ପାଖରେ ପ୍ରାୟ ପହଞ୍ଚିଗଲିଣି। ରାପିଡ଼ ମେଟ୍ରୋ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ମେଟ୍ରୋ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ମେଟ୍ରୋକୁ ପଳେଇ ଆସିଛୁ ସମୟପୁର ବଦଲି। ସେପଟରୁ ଯେଉଁଟା ଆସିବ ସେଟା ଯିବ Huda city. Train coach number 8 ଲେଖା ହେଇଛି। ଏଟା ଯିବ ହୁଡ଼ା, ହୁଡ଼ା ସିଟି ଯିବ ଲେଫ୍ଟରେ, ଏପଟରେ ଆସିଲେ ଏଇଟା ସମୟପୁର ବଦଲି ଯିବ। ଲୋକମାନେ କମ୍ ଅଛନ୍ତି ଆଜି ରବିବାର, କିନ୍ତୁ ଟ୍ରାଫିକ୍ ବହୁତ ଥିଲା ଆଜି। ଏବେ ଆମେ ପହଞ୍ଚିଗଲୁ ଦଶରା ଷ୍ଟେସନ, ଯାଉଛୁ। ମେଟ୍ରୋରୁ ଓହ୍ଲେଇ ସାରିଲୁଣି। ଏବେ ଆଉ କିଛି ସମୟ ପରେ ମନ୍ଦିର ଆସିଯିବ, ଜଗନ୍ନାଥ ଟେମ୍ପଲ। ପହଞ୍ଚି ଯାଇଛୁ ଫାଇନାଲି। ସେଟା ସବୁ ଫୁଲ ଗଛ ଅଛି, ଜୋତା ଷ୍ଟାଣ୍ଡ। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍। ଏଠି ନୋ ମାସ୍କ ନୋ ଏଣ୍ଟ୍ରି। ଆଉ ସାଇଡ଼ରେ ଖାଲି ପାଦରେ ଗୋଡ଼ ପୁରା ତାତି ଯାଉଛି। ଏଇଟା ହେଉଛି ମନ୍ଦିର କାଳିଆ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇଟା ହେଉଛି ବାହାର ସାଇଡ୍, ଏଠି ସବୁ ଫୁଲ ଗଛ ଲାଗିଛି ଆଉ ଏଠି ପାର୍କିଂର ମଧ୍ୟ ବ୍ୟବସ୍ଥା ଅଛି। ଏଇଟା ହେଉଛି ମେନ୍ ଫ୍ରଣ୍ଟ ସାଇଡ୍ଟା। ଶ୍ରୀ ନୀଳାଚଳ ସେବା ସଂଘ। ଏଠି ସବୁ ପୂଜା ସାମଗ୍ରୀ ମିଳୁଛି। ଗାମୁଛା ମଧ୍ୟ ନେଇପାରିବେ। ପାଇଁ ମନ୍ଦିରରେ ପହଞ୍ଚି ଯାଇଛୁ। ଏପଟରେ କିଛି କାମ ଚାଲିଛି। ଖରା ଅବଶ୍ୟ କମ୍ ଅଛି।
ବ୍ୟାକ୍ ସାଇଡ଼ରେ କାମ ଚାଲିଛି ମନ୍ଦିରର। ଠାକୁରଙ୍କ ପାଖକୁ ଆସିଲେ ଗୋଟେ ଶାନ୍ତି ମନରେ ଥାଏ ଆଉ ବହୁତ ଭଲ ଲାଗୁଛି, ଶାନ୍ତି। ପ୍ରସାଦ ପାଇଁ ବୁକିଂ ଚାଲିଲାଣି ଆମର ସେପଟରେ ଟିକେଟ୍ କାଉଣ୍ଟରରେ। ପଛରେ ଦେଖିପାରୁଥିବେ ଲୋକମାନେ। ଏଠି କାଛିଆ ମିଳୁଛି, ଠାକୁରଙ୍କର କାଛିଆ, ସବୁ ପ୍ରକାର କଲର୍। ତା ଭୋଗ କାଉଣ୍ଟର, ଗଜା, ନଡ଼ିଆ ଲଡ଼ୁ ମଧ୍ୟ ଅଛି। ପୋଡ଼ ମଧ୍ୟ ଆଭେଲେବୁଲ୍। ପୋଡ଼ ହେଉଛି 500, 500 ଟଙ୍କା ପର କେଜି। ଓଡ଼ିଶାରେ I think 250 ଅଛି, 250 ଟଙ୍କା। ଏଠି ପୁରୀ ଦିଲ୍ଲୀରେ ଅଛି 500 ଟଙ୍କା କେଜି। ଛେନା ଗଜା ମଧ୍ୟ ଅଛି, ଏଇଠୁ ଭୋଗ ନେଇପାରିବେ। ଦେଖିପାରୁଥିବେ କାଉଣ୍ଟର ପ୍ରାୟତଃ ଭିଡ଼ ଅଛି। ଲୋକମାନେ ପ୍ରାୟତଃ ୱେଟିଂ କରିଛନ୍ତି। ଏଠି ଠାକୁର ଅଛନ୍ତି ଆଣ୍ଠୁଆ ଗୋପାଳ।